ତ hi friends, welcome to YouTube channel KB Creation. Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ସକାଳୁ ପୁରା ଆରମ୍ଭ କରୁଛୁ, ମାନେ ଯାଉଛୁ ବାଟରେ ଗୋଟେ ଜାଗାକୁ, ଚାଲନ୍ତୁ ଦେଖିବା। ତ ମାନସ ଏଇ ଯେଉଁ କାମ କରୁଥିଲା ତାକୁ ଛାଡ଼ିଦେଲା। ତ ତା ମାଲିକ ସହିତ ଏଠି କଥାବାର୍ତ୍ତା ହେଉଛୁ। 4-5 ଦିନ ଯେଉଁ କାମ କରିଛି ପଇସା ତ ଦେବନି, ଆମକୁ ଟିକେ ହସ ମାରିଲା। ତ ଠିକ୍ ଅଛି, ମାଲିକ ପୁରା ଟେନସନ୍ କହୁଛି କାମ କର, ଦିଆହେବ, ଇଏ ହେବ। ତ ତାପରେ ଆସିକି କାହ୍ନା ବାବୁ ଫୋନ୍ କଲି, ଆସ ଯିବା। ଯିବାକୁ ଯାଇ ମାନେ ଗୋଟେ କାମ ଥିଲା, ତ ସେ କାମ କହିହେବନି କୁଆଡ଼େ ଯାଉଥିଲୁ, ଦେଖିବାକୁ ବୁଲିବାକୁ ଗଲୁ। କାହ୍ନା ଆସିଲା। ତ ସିଏ ଏବେ ଯେହେତୁ ସକାଳୁ ଉଠିଛି, ମୁହଁ ଧୋଇନି, ଚାଲି ଆସିଛି। ତ ସିଏ ମୋତେ କହିଦେଇଗଲା, ବୁଧେଇ ଆସିଲା ବେଳକୁ ପେଷ୍ଟ ସରିଯାଇଥିଲା ଆଉ ଖାଇବି, ସେ ପଖାଳ ଖାଇବ, ଚପ୍ ଫପ୍ ନେଇ ଆସିଲେ ତା ପାଇଁ। ତ ଖାଇ ପିଇବୁ, ଏବେ ଯିବ କାମକୁ। ତ ବର୍ଷା ବି ଆଜି ଜୋରସେ ଅଛି। ତ ରୁମ୍ରେ ପହଞ୍ଚି ଖାଇ ପିଇକି ସମସ୍ତେ ପଳେଇଲେ ଡ୍ୟୁଟି ଫ୍ୟୁଟି କାମରେ। ତ ଆମେ ମାନସରେ ମୋର ପୁଣି ଚାଲିଲୁ, କାରଣ ରୋଷେଇ ମାନସ ତ ଆଜି ଡ୍ୟୁଟି ଗଲାନି, ତ ରୋଷେଇ ପାଇଁ କ'ଣ କରିବୁ କନେ। ତ ହାଇ କରିଦେଉଛି ମାନସ ଭାଇ। ତ ଠିକ୍ ଅଛି, ମାନସରେ ପୁରା ବହୁତ ଖୁସି ଅଛି, ସେ କାମ ଛାଡ଼ି ତାକୁ ବହୁତ କଷ୍ଟ ହେଉଥିଲା। ତ ଆସିଲା ପରେ ବାଟରେ ଦେଖିଲୁ ଗଣେଷ ପୂଜା ଏବେ ଆଗକୁ ଅଛି। ତ ଦେଖନ୍ତୁ, ଗଣେଶଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ଗଣେଶଙ୍କର ଗୋଡ଼ ଏଠି ଓଦା ହେଇଯିବ ବୋଲି ତାକୁ ଜୋରରେ ଗୋଡ଼ା ହେଇଛି। ତ ମାନସ ଭାଇ ମୁଁ ଦେଖିକି କଥା ହେଇକି ହସା ହସି ଟିକେ ହେଲୁ ବହୁତ। ତ ଭଗବାନ ଆମକୁ କ୍ଷମା କରିଦେବ। ତ ଆମେ ଗୋଟେ ଖୁସିରେ କହିଦେଲୁ, ତ ଯେହେତୁ ସେ ଗୋଡ଼ା ହେଇଥିଲା ବୋଲି ଆମ ପୁଅ ଛୁଆମାନଙ୍କ ଭିତରେ ତ ଜାଣିଥିବ କଥାବାର୍ତ୍ତା ଟିକେ ଏମିତି ଚାଲିଲା। ତ ଠିକ୍ ଅଛି, ସରି ପ୍ରଭୁ, ଆପଣଙ୍କ ଗୋଡ଼ ଠିକ୍ ହେଇଯିବ ଜଲ୍ଦି ଜଲ୍ଦି। ତ ଠିକ୍ ଅଛି, ଏପଟେ କ'ଣ ହାତୀ ଆସିଲେ, ମୋତେ ଲାଗୁଛି କ'ଣ ମୂଷା ନା ହାତୀ ମୁଁ ଜାଣିପାରୁନି, ଆପଣ କମେଣ୍ଟ କରନ୍ତୁ। ମୋତେ ଲାଗୁଛି ମୂଷା ନୁହେଁ, ଏ ହାତୀ। ତ ଠିକ୍ ଅଛି, ତ ଏଠି ଆସିଲୁ ଡାଲି ଫାଲି, ଆଜି ଟିକେ ଡାଲି କରିଦେବୁ, ବହୁତ ଜଲ୍ଦି କାମ ସରିଯିବ। ତ ଡାଲି ଆସିକି ରାସନ ଦୋକାନରୁ ଡାଲି ଆଉ କମ୍ଫର୍ଟ ବି ଇଏ ନେଲୁ। କମ୍ଫର୍ଟ ଯେହେତୁ ଡ୍ରେସ୍ ପଟା ସବୁ ଗନ୍ଧ ହେଉଥିଲା, କମ୍ଫର୍ଟର ସଫା ହେବ। ତ ଏଠି ମାନସ ତା ପାଖକୁ ଫୋନ୍ କରି ସେ ସବୁ କାମ ବିଷୟରେ ପଚରା ହେଉଛି, ସେ ତାର ଗପୁଛି, ତାର ଦିନ ରାତି ଆଜି ଖାଲି ଗପୁଛି। ତ ମୂର୍ତ୍ତି କରିବା ପାଇଁ ଏଇଠି ଆସନ୍ତୁ ୟୁନିଟ୍ 9ରେ ମୂର୍ତ୍ତି ଶିଳ୍ପ ଭାବରେ। ତ କଣ୍ଟାକ୍ଟ ନମ୍ବର ଦେଇଛି। ତ ଖାଲି ଭାତ ଡାଲିରେ କ'ଣ ହେବ, ଆଳୁ ଚକଟା କରିବୁ, ତ ମିକ୍ସଚର୍ ଟିକେ ପକାଇଦେଲେ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମିକ୍ସଚର୍ ବି ନେଇ ଆସିଲି। ତ ଡାଲି ଯେତିକି ଆମେ 4 ଜଣ ଖାଇବୁ, ତ ଡାଲିକି ଧୋଇ ଧାଇ ଦେଇକି ପ୍ରେସରରେ ବସେଇବାକୁ ଚେଷ୍ଟା କଲୁ। ତ ଏବେ ଏପଟେ ଖାଲି ଡାଲି ନାହିଁ, ଟମାଟୋ ଆଉ ଆଳୁକୁ ବି ମୁଁ ଦେଖାଉଛି। ମାନସ ଦେଖନ୍ତୁ ପୁରା ସଜେଇ ଦେଇଛି, ଓହ ପୁରା ଡେକୋରେସନ୍ ବୟ। ତ ହଳଦୀ ଫଳଦୀ ପକେଇ ତାକୁ ପ୍ରେସର କୁକର୍ ଘୋଡ଼େଇ ତ ସିଧା ନେଇ ଗ୍ୟାସ୍ରେ ବସେଇଦେଲୁ। ତ ଏବେ ଆସିଛି ସ୍ୱାଦର ସିଟି, ସ୍ୱାଦ କା ସିଟି ବାଜିଯାଇଛି। ତ ଡାଲି ଏବେ ପୁରା ଦେଖନ୍ତୁ ସିଝି ଯାଇଛି, ତ ପିଆଜ କଟା ହେଇଯାଇଛି। ତ ଏବେ ଡାଲି ଆଉ ମାନେ ଡାଲି ହେବ, ବଘରା ହେବ। ତ ଆଳୁ ଅଲଗା କାଟିଦେଲି। ତ ଡାଲି ମସଲା ଫସଲା ଦେଇ ଦେଖନ୍ତୁ ଡାଲି ଏବେ ବଘରା ହେଇଯାଇଛି। ତ ଏମାନେ ଦେଖନ୍ତୁ ଡାଲି ବଘରା ସରୁ ସରୁ ଏମାନେ ଆସି ପହଞ୍ଚି ଯାଇଛନ୍ତି 2 ଜଣ ଡ୍ୟୁଟିରୁ। ତ ଆସି ପହଞ୍ଚିଲା ପରେ ଏଠି ଭାତ ଡାଲି, ତ ଆଳୁ ଚକଡ଼ା ସେପଟରେ ହେଇଯାଇଛି, ଆଳୁ ଚକଡ଼ା। ତ ଖାଇ ପିଇକି ସବୁ ଶୋଇ ଖାଇବା କେମିତି ହେଇଛି, ମାନେ ଡାଲି ଆଳୁ ଚକଡ଼ା ଆଜି କେମିତି ଲାଗୁଛି ତ ପଚାରିଲା ବେଳକୁ ମାନସ ଏପଟରେ ମାନସ ଭାଇ ଦେଖନ୍ତୁ, ମାନସ ଭାଇ କୁହ କ'ଣ ହେଇଛି ଖାଇବା? ଟେଷ୍ଟି ହେଇଛି। ହଉ ଠିକ୍ ଅଛି, thank you. ତ ଖାଇ ଖୁଇକି ପୁଣି ଦେଖନ୍ତୁ ଏମାନେ 2 ଜଣ ଚାଲିଲେ ଡ୍ୟୁଟି। ତ ଆମେ 2 ଜଣ ଭାରି ଟେନସନ୍, ବର୍ଷା ବି ହେଉଥିଲା ଏପଟେ, ୟା ମନ ବି ଦୁଃଖ, କାମ ଫାମ ନାହିଁ, କ'ଣ କରିବୁ। ତ ବାସନ କୁସନ ପୁଣି ପଡ଼ିଛି, ପୁଣି ଧୁଆ ହେବ, ଆସିଲେ ଦେଖିବା ଧୁଆ ହେବ। ତ ଆମେ 2 ଜଣ ବାହାରିଲୁ। ମାନସ କହିଲା ମୋର କିଛି ଗଣେଷ ପୂଜା ପାଇଁ ଡ୍ରେସ୍ ନାହିଁ, ଚାଲ ଟିକେ ଏସ୍ପ୍ଲାନେଟ୍ ଯିବା। ତ ଏସ୍ପ୍ଲାନେଟ୍ ଆମେ 2 ଜଣ ବାହାରିଲୁ। ତାପରେ ସେ ବି ବହୁତ ଥର ଭୁବନେଶ୍ୱର ଆସି କେବେ ଏସ୍ପ୍ଲାନେଟ୍ ଯାଇନି, ତ ଏସ୍ପ୍ଲାନେଟ୍ ବୁଲିବ, ଡ୍ରେସ୍ କିଣିବ, ନେଇକି ଆସିବ। ତାହେଲେ ଚ୍ୟାନେଲକୁ ଯିଏ ବି ନୂଆ ଆସନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ତ ଆପଣମାନେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏସ୍ପ୍ଲାନେଟ୍ରେ। ତ ଦେଖିପାରୁଥିବେ ଆପଣମାନେ ତ କେବେ ଏସ୍ପ୍ଲାନେଟ୍ ଆସିନଥିବେ, ତ ଆସନ୍ତୁ ଏଠି ବୁଲନ୍ତୁ, ଭଲ ଲାଗିବ। ତ ଏବେ ମାନେ ଉପରକୁ ମାନେ ଯେଉଁଠି ଡ୍ରେସ୍ ଅଛି, ତ ଆମେ ଉପରକୁ ଏବେ ଚାଲ 2 ଜଣ। ଦେଖନ୍ତୁ ସିଏ ଫାର୍ଷ୍ଟ ଟାଇମ୍ ଆସିବ ବୋଲି ଟିକେ ନର୍ଭସ୍ ଫିଲ୍ କରୁଛି। ତ ଆମେ ଫାଇନାଲି ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ଯାଇଥିଲୁ ଏସ୍ପ୍ଲାନେଟ୍, ଏସ୍ପ୍ଲାନେଟ୍ ରୁମ୍ ଡାଇରେକ୍ଟ ପହଞ୍ଚୁ ପୁରା ପୁରା ଥକା ଲାଗିଲାଣି। ତ ମାନସ ଏଇ ଗଣେଷ ପୂଜା ପାଇଁ ତାର ଡ୍ରେସ୍ ଆଣିଛି, ପିନ୍ଧି ଦେଇଛି, ପୁରା ରେଡ଼ି ହେଇକି ରହିଛି। ଏବେ ତାର ଗଣେଷ ପୂଜା ପାଇଁ ଡ୍ରେସ୍ ଆସିଛି।
କୋଉଭଳିଆ ଲାଗୁଛି କମେଣ୍ଟ କରି କହିବ, ଡ୍ରେସଟା ଗଣେଶ ପୂଜା ପାଇଁ କୋଉଭଳିଆ ଲାଗୁଛି।
ତ ଡ୍ରେସ୍ ପଟା ସାଇଜ୍ ଫାଇଜ୍ ରଖି ସାରିଲା ପରେ ପାଣି ଫାଣି ରଖିଲୁ, ଭରିଲୁ। ତ ଭାତ ବି ମାନେ ରାତି ପାଇଁ ହେବ, ତ ବସେଇଦେଲୁ। ତ ଭାତ ବସେଇଲୁ, କ'ଣ ଏଇ ସାଙ୍ଗେ ମାନେ ମାନସ ସହିତ ଦେଖିଲା ବେଳକୁ ତାର ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ତ ପାଣି ରଖିଲା ବେଳକୁ ଗଲାବେଳକୁ ତ ମଶା ତାକୁ ସବୁ କାମୁଡ଼ି କେମିତି ତା ପିଠି କରିଛନ୍ତି ଦେଖନ୍ତୁ। ମୋତେ କାହିଁ ଜଣାପଡ଼ୁନି, ତାକୁ ହିଁ ସବୁ ଖାଉଛନ୍ତି ମଶା, ମୋତେ ମୁଁ ରଖିଗଲେ ମନେ। ତ ଭୋକ ଲାଗିଲା, କ'ଣ କରିବୁ? ତ ଘରୁ ଆସିଲା ଚଣା, ତ ସେଠି ଶୁଖିଯାଇଥିଲା, ତାକୁ ଆମେ ଆଉ ଥରେ ଗ୍ୟାସ୍ରେ ବସେଇ ତାକୁ ଭାଜିଦେଲୁ। ତ ବାହାର ଯେଉଁ ବର୍ଷା ଆଜି ଦେଖନ୍ତୁ, ସେମାନେ କେହି ଆସିନାହାନ୍ତି, କାହ୍ନା ଚାନ୍ଦୁ। ତ ଏମେ କ'ଣ କଲା, ଭାତ ଆଉ ବାହାରେ ନେଇ ଗାଳି ଦେବନି। ତ ଏଇଠି ଦେଖନ୍ତୁ ବୋଉ ଯେମିତି ଚୁଲି ଉପରେ ରଖିକି ଗାଳେ, ତ ମୁଁ ସେମିତି ମାନେ ବାଲ୍ଟି ଉପରେ ରଖିକି ଏଠି ଭାତଟା ଗାଳିଦେଲି। ତ ଆପଣମାନେ ଫାଷ୍ଟରୁ ମୁଁ କହୁଛି ସବୁବେଳେ ବ୍ୟାଚଲର ଲାଇଫ୍, ଆଉ ଆପଣମାନେ ଜାଣିଥିବେ, କେହି ହସିବେନି। ତ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଏମିତି ଆସିବ ନୂଆ ନୂଆ ଆଗକୁ।